ରାୟଗଡ଼ା ରେଳ ଷ୍ଟେସନରୁ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରରେ ଏକ ସୂତାକଳକୁ ସେମାନଙ୍କୁ ଚାଲାଣ କରାଯାଉଥିଲା ଏବଂ କୌଣସି ସୂତ୍ରରୁ ଖବର ପାଇ କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର 20 ଜଣଙ୍କ ଭିତରେ 12 ଜଣ ମହିଳା ଅଛନ୍ତି। 20 ଜଣଙ୍କ ଭିତରେ ଥିବା ଜଣେ ଦଲାଲକୁ ଶ୍ରମ ବିଭାଗ ଅଟକ ରଖିଛି। ମନୋଜ ପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଯାହା ଖବର ଆସୁଛି 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ତେବେ ଇଏ ଉଦ୍ଧାର ପ୍ରକ୍ରିୟା କିଭଳି ଆରମ୍ଭ ହେଲା, କିଏ ଖବର ଦେଲା?
ଦେଖନ୍ତୁ ରାଜଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗତକାଲି କୋରାପୁଟ ଜିଲ୍ଲାର କିଛି ପଞ୍ଚଡ଼ା ଗ୍ରାମର କିଛି ଶ୍ରମିକ, ଉଭୟ ମହିଳା ଶ୍ରମିକ ରାୟଗଡ଼ା ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ ବିଶାଖାପାଟଣାମ ଯିବା ପାଇଁ। ସେହି ସମୟରେ ମାନବାଧିକାର କର୍ମୀ ଯେଉଁ ସଂଗଠନ ରହିଛି, ସ୍ୱେଚ୍ଛା ସଂଗଠନ, ସେମାନଙ୍କର କିଛି କର୍ମୀ ଖବର ପାଇଥିଲେ ଯେ କିଛି ଦାଦନ ଶ୍ରମିକ ରାୟଗଡ଼ା ରେଳ ଷ୍ଟେସନରେ ଟ୍ରେନରେ ଯିବା ପାଇଁ ଅପେକ୍ଷା କରୁଛନ୍ତି। ତେଣୁ ସେମାନେ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରଥମେ ସେମାନେ ଦେଇଥିଲେ ଜିଆରପି ପୋଲିସକୁ ଖବର ଦେଇଥିଲେ ଏବଂ ଶ୍ରମ ବିଭାଗ ଖବର ଦେଇଥିଲେ। ଏଇ ଯୋଉ ତାପରେ ସେମାନେ ସେଇ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏଇ ଶ୍ରମିକମାନଙ୍କ ମଧ୍ୟରେ 8 ଜଣ ପୁରୁଷ ଏବଂ 12 ଜଣ ମହିଳା ଅଛନ୍ତି। ଏମାନେ ସମସ୍ତେ ସେଇ କୋରାପୁଟ ପଞ୍ଚଡ଼ା ଅଞ୍ଚଳର। ଏମାନେ ଯାହା ସୂଚନା ମିଳିଛି ଯେ ଏମାନେ ସବୁ ବିଶାଖାପାଟଣା ନିକଟସ୍ଥ ଆନ୍ଧ୍ରର ଏକ ସୂତାକଳକୁ, ଅନନ୍ତପୁର ସହରରେ ଥିବା ଏକ ସୂତାକଳକୁ ଏମାନେ ଶ୍ରମିକ ଭାବରେ ଚାଲାଣ ହେଉଥିଲେ। ଆଉ ଏଇ ଯୋଉ ଶ୍ରମିକ ମାଧ୍ୟମରେ ଜଣକୁ ଯାହା ଦଲାଲ ବୋଲି କୁହାଯାଉଛି, ତାକୁ ମଧ୍ୟ ଅଟକ କରାଯାଇଛି। ଆଉ ବର୍ତ୍ତମାନ ଏମାନେ ସବୁ ଶ୍ରମ ବିଭାଗକୁ ହସ୍ତାକ୍ଷର କରାଯାଇଛି। ଶ୍ରମ ବିଭାଗ କହିବା ଅନୁସାରେ ଏମାନଙ୍କୁ ସବୁ ଭେରିଫାଇ କରାଯିବ, ଏମାନଙ୍କୁ ସବୁ ଚିହ୍ନଟ କରାଯିବ କୋଉ ପରିସ୍ଥିତିରେ ଏମାନେ ଯାଉଥିଲେ ଦାଦନ ଖଟିବା ପାଇଁ ଏବଂ କେଉଁ ପରିସ୍ଥିତିରେ ଏମାନଙ୍କୁ ଉଦ୍ଧାର କରାଗଲା, ସେ ନେଇ ତର୍ଜମା ହବ। ତାପରେ ଏମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ରାଜଶ୍ରୀ,
ତେବେ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଯାହା ଖବର ଆସି ପହଞ୍ଚୁଛି, ଏବଂ ତାଙ୍କ ଭିତରେ ମହିଳା ବି ଅଛନ୍ତି କି?
ହଁ,
ଯାହା ଚିତ୍ରରୁ ଦେଖିବାକୁ ମିଳୁଛି। ହଁ,
ସେମାନଙ୍କ ମଧ୍ୟରେ 12 ଜଣ ମହିଳା ମଧ୍ୟ ଅଛନ୍ତି ଏବଂ ସେମାନେ କିଛି ଛୋଟ ଶିଶୁ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ସେମାନେ ସମସ୍ତେ କାମଧନ୍ଦା ନ ପାଇବା ଯୋଗୁଁ ସେମାନେ ଆନ୍ଧ୍ରର ଏକ ସୂତାକଳକୁ ଯାଉଥିଲେ। ତେଣୁ ଖବର ପାଇ ମାନବାଧିକାର କର୍ମୀ ମାନେ ଯେଉଁମାନେ ଅଛନ୍ତି ହ୍ୟୁମାନ ରାଇଟର,
ତାଙ୍କୁ କିଏ ନେଉଥିଲା ସେ ନେଇ କୌଣସି ଖବର ଆସୁଛି? ସେ 20 ଜଣ ନିଜେ କଣ ବୟାନ ଦେଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ସେମାନେ ସ୍ପଷ୍ଟ ଏ ବିଷୟରେ କୌଣସି ସ୍ପଷ୍ଟ ହେଇନି ଯେ କିଏ ସେମାନଙ୍କୁ ନେଉଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ହିଁ ଦଲାଲ ଅଛନ୍ତି ଯିଏକି ସେମାନଙ୍କୁ ପ୍ରଲୋଭନ ଦେଖାଇ ବିଭିନ୍ନ ସ୍ଥାନକୁ ନେଇ ସେମାନଙ୍କୁ କାମରେ ନିୟୋଜିତ କରିଥାନ୍ତି, ବିଭିନ୍ନ କଳକାରଖାନାରେ କାମ ନିୟୋଜିତ କରିଥାନ୍ତି। ତେଣୁ ଏ ବିଷୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଆଉ ଶ୍ରମ ବିଭାଗ ତର୍ଜମା ପରେ ଏହା ସ୍ପଷ୍ଟ ହେବ। ରାଜଶ୍ରୀ,
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, 12 ଜଣ ମହିଳା ମଧ୍ୟ ଅଛନ୍ତି। ବାହାରକୁ ଏକ ସୂତାକଳକୁ ତାଙ୍କୁ ଚାଲାଣ କରାଯାଉଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ପୋଲିସ ସେମାନଙ୍କୁ ଅଟକାଇବାରେ ସଫଳ ହୋଇଛି। କିନ୍ତୁ ଦଲାଲ ଜଣକ କିଏ ସେ ନେଇ ପୋଲିସକୁ ଜାଣିବା ଏବେ ମଧ୍ୟ ବାକି ଅଛି ଏବଂ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।